Alok TV.
ଟିକାବାଲି ବିଆରସିସି ଟ୍ରେନିଂ ହଲରେ ପ୍ରୟୋଗ ମଡ୍ୟୁଲ ଟ୍ରେନିଂ ଆରମ୍ଭ ହୋଇଯାଇଛି। ଏହି ଟ୍ରେନିଂ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବାକୁ ଥିବାବେଳେ ଆଜି ପ୍ରଥମ ଦିନର ପ୍ରଥମ ଅଧିବେଶନ ଟିକାବାଲି ଗୋଷ୍ଠୀ ଶିକ୍ଷା କେନ୍ଦ୍ରର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସମୂହ ପ୍ରାର୍ଥନାରେ ଭାଗ ନେଇଥିଲେ। ପ୍ରାର୍ଥନା ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ଟ୍ରେନିଂର ଆବଶ୍ୟକତା ଉପରେ ମତ ପ୍ରଦାନ କରିଥିଲେ।
କିଭଳି ଭାବରେ ଆମେ ଶିକ୍ଷଣ ସାମଗ୍ରୀର ପ୍ରସ୍ତୁତି ଏବଂ ଦକ୍ଷତା ଭିତ୍ତିକ ମଲ୍ଟିଗ୍ରେଡରେ ଟିଏଲ୍କୁ ପ୍ରସ୍ତୁତ କରି ଶିକ୍ଷଣ କାର୍ଯ୍ୟରେ ତାକୁ ବିନିଯୋଗ କରିବା, ତା ସହିତ ଶିକ୍ଷକମାନଙ୍କର ଶୈକ୍ଷିକ ଅଭିବୃଦ୍ଧି ନିମନ୍ତେ ଏହା ଏକ ସହାୟକ ହେବ ବୋଲି ମୋର ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ।
ସାଧନ କର୍ମୀ ପ୍ରଭାତିନୀ ସାହୁ କାର୍ଯ୍ୟକ୍ରମ ଆରମ୍ଭରେ ଏକ ଭଜନ ଗାନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଟ୍ରେନିଂରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିଚୟ ପ୍ରଦାନ କରିବା ପରେ ସାଧନ କର୍ମୀ ଅରବିନ୍ଦ ମହାପାତ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ପାଞ୍ଚଟି ଦଳରେ ବିଭକ୍ତ କରି 3 ଦିନର କାର୍ଯ୍ୟସୂଚୀ ପ୍ରଦାନ କରି ସାରିବା ପରେ ଏଫ୍ଏଲ୍ଏନ୍ର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ଅଧିବେଶନ ଆରମ୍ଭରେ ସାଧନକର୍ମୀ ପ୍ରଭାତିନୀ ସାହୁ ନିପୁଣ ଭାରତ ଓ ଏନ୍ସିଏଫ୍ 2005 ବିଷୟରେ ଆଲୋଚନା କରିଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାୟକ ନା ଭୁଲି ପାରିବୁ ତୁ ନା ଭୁଲି ପାରିବି ମୁଁ ଗୀତକୁ ଗାଇ ଏକ ସକ୍ରିୟାତ୍ମକ କାର୍ଯ୍ୟକ୍ରମ କରିଥିବା ବେଳେ ସାଧନ କର୍ମୀ ପ୍ରଭାତିନୀ ସାହୁ ଏଇ ତ ମୋର ମଥା ଗୀତ ଗାଇ ସକ୍ରିୟାତ୍ମକ କାର୍ଯ୍ୟକ୍ରମ କରିଥିଲେ।
ଖରା ବରଷା ଦାଉଷ ହେଲେ, ଧରେଇ ଦେବେ ମୁଁ ଛତା, ଧରେଇ ଦେବେ ମୁଁ ଛତା, ଧରେଇ ଦେବେ ମୁଁ ଛତା, ଧରେଇ ଦେବେ ମୁଁ ଛତା। ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଏଇ ତ ମୋର ଆଖି, ଏଇ ତ ମୋର ଆଖି। ଆଖି ଖୋଲିଲେ ଦେଖଇ ମୁହିଁ, ଆଖି ଖୋଲିଲେ ଦେଖଇ ମୁହିଁ, ରହେ ନା କିଛି ବାକି, ମୋର ରହେ ନା କିଛି ବାକି।
ସାଧନକର୍ମୀ ରାଜେଶ କୁମାର ପାତ୍ର ସହଯୋଗ କରିଥିଲେ।
Bureau report, Alok TV.